ସୁପ୍ରିମକୋର୍ଟରୁ ସିବିଆଇ ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ଝଟକା। ନାଗେଶ୍ୱର ରାଓଙ୍କୁ ଲକ୍ଷେ ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଦାଲତ ଅବମାନନା ଅଭିଯୋଗରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଭର୍ତ୍ସନା କରିଛନ୍ତି। ଏପରିକି ଆଜିର କୋର୍ଟ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ କୋର୍ଟର ଗୋଟିଏ କୋଣରେ ବସିବାକୁ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଥିବାବେଳେ ନାଗେଶ୍ୱର ବିହାର ସେଲ୍ଟର ହୋମ୍ ଯୌନ ଉତ୍ପୀଡ଼ନ ମାମଲାରେ ତଦନ୍ତ କରୁଥିବା ସିବିଆଇ ଅଧିକାରୀ ଏକେ ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିନା ବଦଳି କରିଥିଲେ। ଏହା ପୂର୍ବରୁ ନାଗେଶ୍ୱର ରାଓ ସତ୍ୟପାଠ ଜରିଆରେ କ୍ଷମା ନିବେଦନ କରିଥିଲେ।
ଦେଖନ୍ତୁ, ଏ କେ ଶର୍ମା ଯିଏ ଜଏଣ୍ଟ ଡାଇରେକ୍ଟର ପଲିସି ଥିଲେ, ସେ ଜଣେ ବହୁତ ଅପରାଇଟ୍ ଇନଭେଷ୍ଟିଗେଟିଂ ଅଫିସର। ସେ 1985 ଗୁଜରାଟ କାଡର IPS officer. ସିଏ ଯେତେବେଳେ ବିହାର ସେଲ୍ଟର ହୋମର ଦେଖୁଥିଲେ ଇନଭେଷ୍ଟିଗେସନ ଏବଂ ରାକେଶ ଅସ୍ଥାନାର ମଧ୍ୟ ଇନଭେଷ୍ଟିଗେସନ ଦେଖୁଥିଲେ, କୋର୍ଟ କହିଲେ ଯେ ତାଙ୍କୁ ଟ୍ରାନ୍ସଫର କରାଯାଇ ପାରିବନି କୌଣସି ସତ୍ତ୍ୱେ without taking the leave of the court. ତାଙ୍କୁ ନାଗେଶ୍ୱର ରାଓ ଟ୍ରାନ୍ସଫର କରିଦେଲେ ଏବଂ ଟ୍ରାନ୍ସଫର କଲାବେଳେ ଯୋଉ ଆପଏଣ୍ଟମେଣ୍ଟ କମିଟି ଥାଏ ବସେ କ୍ୟାବିନେଟର, ସେଥିରେ କୋର୍ଟ ଅର୍ଡରଟିକୁ ପ୍ଲେସ୍ କଲେନି। କୋର୍ଟ କହିଲେ, "This is contemptuous in nature. ଆପଣ ଆଫିଡେଭିଟ୍ ଫାଇଲ୍ କରନ୍ତୁ why contempt proceeding should not be initiated against you." ସିଏ ଗୋଟେ ଆଫିଡେଭିଟ୍ ଦେଲେ ଏବଂ କହିଲେ ଯେ ମୋର ଭୁଲ ହେଇଯାଇଛି। ଆପଣ ଦେଖିବେ, once the fact is admitted, proof need not necessary, section 58 of the Indian Evidence Act. ଆପଣ ଯେତେବେଳେ ନିଜର ଗିଲ୍ଟିଟିକୁ ସ୍ୱୀକାର କରିଦେଲେ, କୋର୍ଟ କହିଲେ, "You are prima facie guilty of contempt of court." ତେଣୁ କୋର୍ଟ କହିଲେ ଯେ ଆପଣ ସେଣ୍ଟେନ୍ସିଂ ଉପରେ ଆର୍ଗୁମେଣ୍ଟ କରନ୍ତୁ, ଆପଣଙ୍କୁ କେତେ ପନିଶମେଣ୍ଟ ଦେବା ଉଚିତ। ତାପରେ ସେ ତାଙ୍କର ଆର୍ଗୁମେଣ୍ଟ ବଦଳିକି କହିଲେ ଯେ ମତେ ଭୁଲ ଲିଗାଲ ଆଡଭାଇସ୍ ମିଳିଥିଲା, ଓକିଲ ମତେ ଭୁଲ ଲିଗାଲ ଆଡଭାଇସ୍ ଦେଇଥିଲେ, ମୁଁ କିଛି ଜାଣିନି, ମୋର ଭୁଲ ହେଇନି। କୋର୍ଟ କହିଲେ, "You are also guilty, your legal adviser is also guilty. ତେଣୁ ଆପଣ ଲକ୍ଷ ଟଙ୍କା ଜୋରିମାନା ଦେବେ ଏବଂ କୋର୍ଟ ରାଇଜ କଲା ପର୍ଯ୍ୟନ୍ତ ଆପଣ କୋର୍ଟରେ ବସିବେ।" ତ ନାଗେଶ୍ୱର ରାଓକୁ ଭର୍ଚୁଆଲି ଆଜି ପନିଶମେଣ୍ଟ ହେଇଯାଇଛି ଫର କଣ୍ଟେମ୍ପ୍ଟ ଅଫ କୋର୍ଟ।